Hello friends, welcome to our YouTube channel Educare KK. ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ଆଲୋଚନା କରିବା। ଏହି ଟପିକର ପାର୍ଟ 1 ଭିଡ଼ିଓରେ ଆମେ ସେଟ୍ କ'ଣ, ଏହାର ଉପାଦାନ ଗୁଡ଼ିକ କ'ଣ, ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ, ଏ ବିଷୟରେ ସବୁ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଆମେ ସେଟ୍ର ଲିଖନ ପ୍ରଣାଳୀ ବା ପଦ୍ଧତି ଗୁଡ଼ିକ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏଇ ଟପିକର ସବୁ ଜିନିଷ ଜାଣିବା ପାଇଁ ହେଲେ ଭିଡ଼ିଓର ପ୍ରତ୍ୟେକ ପାର୍ଟକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆମେ ଭିଡ଼ିଓ ଅପଲୋଡ କରିବା ପରେ ଆପଣ ପ୍ରଥମେ ଦେଖିପାରିବେ। ତେଣୁ ଚାଲନ୍ତୁ, ଆଜିର ଟପିକକୁ ଆରମ୍ଭ କରିବା। ସେଟ୍ର ଲିଖନ ବା ପ୍ରେଜେଣ୍ଟେସନ ଅଫ ସେଟ୍ସ। ତାହେଲେ ଏଇ ସେଟ୍ର ଲିଖନ ବା ପ୍ରେଜେଣ୍ଟେସନ ଅଫ ସେଟ୍ସ କହିଲେ କ'ଣ? ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ଗୋଟେ ସେଟ୍ ଗଠନ କରିବା, ତାର ନାମଟି ସବୁବେଳେ କ୍ୟାପିଟାଲ ଲେଟର ବା ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଗୁଡ଼ିକୁ ନେଇକି ଆମେ ଗଠନ କରିବା। ଯେମିତିକି ଏଇ ଏ, ବି, ଜେଡ୍, ଜେଡ୍, ଏଇପରି ଏନ୍, ଜେଡ୍, ଏଇଗୁଡ଼ିକ ଯେମିତି ଆମେ ନେଇଛନ୍ତି, ସେହିପରି କ୍ୟାପିଟାଲ ଅକ୍ଷରରେ ଆମେ ସେଟ୍ର ନାମକରଣ କରିବା ଏବଂ ଏଲିମେଣ୍ଟସ ଗୁଡ଼ିକ ଯଦି ଆମେ ନେବା, ତାହେଲେ ସ୍ମଲ ଲେଟରରେ ହିଁ ନେବା, କ୍ୟାପିଟାଲ ଲେଟରରେ ଆମେ ନେବା ନାହିଁ। ତ ଏଇଟା ହେଲା ବେସିକ ଜିନିଷ ଆମେ ଜାଣିବା ଦରକାର। ତାହେଲେ ଯଦି ଆମେ ଗୋଟେ ସେଟ୍ ନେବା, ଏ ସେଟ୍, ଏ ସେଟ୍କୁ ଯେତେବେଳେ ଆମେ ଲେଖିବା, କେମିତି ଲେଖିବା ନା ପ୍ରଥମେ ଗୋଟେ ବନ୍ଧନୀ, କୁଟିଳ ବନ୍ଧନୀ ଆରମ୍ଭ କରିବା ଏବଂ ତା ଭିତରେ ଯେଉଁ ଉପାଦାନ ଗୁଡ଼ିକ ରହିବେ, ସେମାନଙ୍କୁ ଗୋଟି ଗୋଟି କରି ଲେଖିବା ଏବଂ ସମସ୍ତଙ୍କୁ କମା ଦେଇ ଦେଇକି ଲେଖିବା। ଯେତୋଟି ଉପାଦାନ ଥିବେ, ତାକୁ ଆମେ ଏଇ ବନ୍ଧନୀ ଭିତରେ ରଖିବା, ସେ କୁଟିଳ ବନ୍ଧନୀ ଭିତରେ ନିଶ୍ଚିତ ଭାବରେ ରଖିବା। ତାହେଲେ ଯଦି କୁଟିଳ ବନ୍ଧନୀ ଭିତରେ ଏହିପରି କମା ଦେଇକି ସବୁ ଉପାଦାନ ଗୁଡ଼ିକୁ ଲେଖିଦେଇ ପାରିଲେ, ସେଇମାନଙ୍କୁ ଆମେ ସସୀମ ସେଟ୍ କହିବା। ଯେମିତି ଏ ସେଟ୍ରେ ଆମର ଅଛନ୍ତି A 1, 2, 3, 4, 5। ସେପରି ବି ସେଟ୍ରେ କିଏ କିଏ ଅଛନ୍ତି? ଏ, ବି, ସି, ଡି। ତେଣୁ ଏଇ ଦିଟା ସେଟ୍ ଆମର ନିଶ୍ଚିତ ଭାବରେ ସସୀମ ସେଟ୍, କାରଣ ଏହାର ଉପାଦାନ ଗୁଡ଼ିକ ଆମେ ଲେଖିପାରୁଛନ୍ତି ବା କୁଟିଳ ବନ୍ଧନୀ ମଧ୍ୟରେ ରଖିପାରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟିଏ ସେଟ୍, ଯାହାର ନାଁ ହେଲା ଏନ୍ ସେଟ୍। ଏନ୍ ସେଟ୍କୁ ସବୁବେଳେ ଆମେ ଜାଣିଛନ୍ତି ଗଣନ ସଂଖ୍ୟା ସେଟ୍ ବୋଲି କହନ୍ତି। ଗଣନ ସଂଖ୍ୟା ସେଟ୍ କହିଲେ 1, 2, 3, 4, 5 ଏହିପରି ଯୋଉ ଆମେ ଗଣନ୍ତି, ସଂଖ୍ୟା ଯୋଉ ଗଣନ୍ତି, ସେ ସଂଖ୍ୟା ଗୁଡ଼ିକ ଯେତେ ପର୍ଯ୍ୟନ୍ତ ଅଛି, ସବୁ ସଂଖ୍ୟା ଗୁଡ଼ିକୁ ଆମେ ଗଣନ ସଂଖ୍ୟା କହିବା। ତ ଆମେ ଜାଣିଛନ୍ତି ଗଣନ ସଂଖ୍ୟାର କୌଣସି ବଡ଼ ସଂଖ୍ୟା ନାହିଁ ବା ସବୁଠାରୁ ବଡ଼ ସଂଖ୍ୟା କିଏ ଆମେ କହିପାରିବା ନାହିଁ। ପ୍ରତ୍ୟେକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ତାଠାରୁ ବଡ଼ ହେଇଥାଏ। ତେଣୁ ଏହାର କୌଣସି ଶେଷ ନଥାଏ, ଏଇ ସଂଖ୍ୟା ମାନଙ୍କର କୌଣସି ଶେଷ ନଥାଏ। ତେଣୁ ଏହାକୁ ଅସୀମ ସେଟ୍ ବୋଲି କହିବା। ତେଣୁ ଏଇ ଗଣନ ସଂଖ୍ୟା ସେଟ୍ ବା ଏନ୍ ସେଟ୍କୁ ଆମେ ଅସୀମ ସେଟ୍ କହିବା। ସେପରି ଜେଡ୍ ସେଟ୍ କ'ଣ? ଜେଡ୍ ସେଟ୍ ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍। ଏଇ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ କେମିତି ଲେଖୁଛନ୍ତି ଦେଖନ୍ତୁ। କୁଟିଳ ବନ୍ଧନୀ ଦେଲେ, ତାପରେ ଜିରୋ ଲେଖିଲେ, +-1, +-2, ତାପରେ ଡଟ୍ ଡଟ୍ ଦେଇକି ବନ୍ଧନୀ ଦେଇଦେଲେ। ତାର ଅର୍ଥ ଏଇ ଯୋଉ ଡଟ୍ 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 ଦେଇଦେଲା ଅର୍ଥ ଏହା ଗୋଟେ ଅସୀମ ସେଟ୍ ବା ଏହା ପରେ ଆହୁରି ବହୁତ ସଂଖ୍ୟା ଅଛନ୍ତି, ଏହିପରି ସଂଖ୍ୟା ଅଛନ୍ତି, +-1, +-2 ପରେ +-3, ସିକ୍ୱେନ୍ସଟା ତାର ଲମ୍ବି ଲମ୍ବି ଯିବ। ତେଣୁ ଇଏ ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା ସେଟ୍। ସବୁବେଳେ ମନେ ରଖିବ ଯେ ଗଣନ ସଂଖ୍ୟା ସେଟ୍କୁ ଏନ୍ ସେଟ୍ କୁହାଯାଏ ଏବଂ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଜେଡ୍ ସେଟ୍ କୁହାଯାଏ। ଏଇ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ ଆଉ ପ୍ରକାର ମଧ୍ୟ ଲେଖିପାରିବା, ଯେମିତିକି Z is equal to dot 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 -2, -1, 0, 1, 2, dot dot dot, କୁଟିଳ ବନ୍ଧନୀ ଶେଷ। ଜେଡ୍ ସେଟ୍ଟି ଆମର ହେଲା। ତ ଏଇ ଡଟ୍ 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 ଦେବାର ଅର୍ଥ -2 ପୂର୍ବରୁ ମଧ୍ୟ ଏହିପରି ବହୁତ ଗୁଡ଼ିଏ ସଂଖ୍ୟା ଅଛନ୍ତି ଏବଂ ଟୁ ପରେ ମଧ୍ୟ ବହୁତ ଗୁଡ଼ିଏ ସଂଖ୍ୟା ଅଛନ୍ତି। ଏଗୁଡ଼ିକ ହେଲା ଆମର ଅସୀମ ସେଟ୍, ଏଗୁଡ଼ିକ ହେଲା ସସୀମ ସେଟ୍। ତାହେଲେ ଆମେ ଜାଣିଲେ ସେଟ୍ କେମିତି ଲେଖା ହଉଛି। ତ ଏଟାକୁ ପଢିବା କେମିତି? ଏଠି ଆମେ ଦେଖିବା ଯେ ଏଇଗୁଡ଼ିକ ହେଲା ଏଇ ଯୋଉ କୁଟିଳ ବନ୍ଧନୀ ଭିତରେ ଯୋଉମାନେ ଅଛନ୍ତି, ସେମାନଙ୍କୁ କୁହାଯାଏ ଆମର କଣ? ଉପାଦାନ। ଉପାଦାନକୁ ଇଂଲିଶରେ କୁହାଯାଏ ଏଲିମେଣ୍ଟସ ଏବଂ ତା ପୂର୍ବରେ ଯୋଉ ଅକ୍ଷରଟା ଲେଖା ହେଇଥାଏ, ତାକୁ କୁହାଯାଏ ସେଟ୍। ତ ଫ୍ରେଣ୍ଡସ୍, ଆମେ ଦେଖିଲେ ବି ସେଟ୍ରେ ଆମର ରହିଲା କଣ? ଏ, ବି, ସି, ଡି ଏପରି ଚାରୋଟି ଉପାଦାନ ଅଛନ୍ତି। ତେଣୁ ଆମେ A is an element of B କହିପାରିବା ଏହାକୁ। ଏହାକୁ କଣ ପଢିବା? A is an element of B. ଏବଂ ଲେଖିଲା ବେଳେ ଆମେ କେମିତି ଲେଖିବା? ଏଇ ଏ ଲେଖି ସାରିଲା ପରେ ଏଇପରି ଗୋଟେ ଚିହ୍ନ ଦେବା, ଯୋଉଟା କି ଆମେ ଏଲିମେଣ୍ଟ ବା ଏଇଟା ହେଲା ଆମର ଉପାଦାନ ଚିହ୍ନ। ତେଣୁ ଏ ବିଲଙ୍ଗସ୍ ଟୁ ବି ଆମେ ପଢିପାରିବା ବା A is an element of B ବୋଲି ଆମେ ପଢିପାରିବା। ସେହିପରି B is belongs to B ୟାକୁ ପଢିବା, C is belongs to B ୟାକୁ ପଢିବା, D is belongs to B ପଢିବା। ଦେଖିବା ତାପରେ ଯେ ଇ ଏଇ ଯୋଉ ଆମର ବି ସେଟ୍ରେ ଇ ବୋଲି ଗୋଟେ କୌଣସି ଉପାଦାନ ନାହିଁ। ଯଦି ଏହା ଉପାଦାନ ନୁହଁ, ତାହେଲେ ଆମେ ତାକୁ ଏଇପରି ଆକାରରେ ଲେଖିପାରିବା। ତ ଏଟାକୁ ଆମେ ପଢିବା କେମିତି? E doesn't belongs to B ବା E is not an element of B, F is not an element of B। ଯେଉଁଗୁଡ଼ିକ ଉପାଦାନ ନୁହନ୍ତି, ତାକୁ ଆମେ ଡଜଣ୍ଟ ବିଲଙ୍ଗସ୍ ଟୁ ବା is not an element of କହିକି ପଢିପାରିବା। ତେଣୁ ଏହିପରି ଆକାରରେ ଆମେ ପଢିପାରିବା ଏବଂ ଲେଖିପାରିବା, ତୁମେମାନେ ଜାଣିପାରିଲ। ତ ବର୍ତ୍ତମାନ ଆମେ ଦେଖିବା ଯେ କୋଉ କୋଉ ପଦ୍ଧତିରେ ଆମେ ସେଟ୍କୁ ଲେଖିପାରିବା। ଫ୍ରେଣ୍ଡସ୍, ସେଟ୍ ଲିଖନ ପଦ୍ଧତିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଏହା ପୂର୍ବରୁ ଯୋଉ ଆମେ ଏ ସେଟ୍ରେ 1, 2, 3, 4, 5, ବି ସେଟ୍ରେ ଏ, ବି, ସି, ଡି ଚାରୋଟି ଆମେ ଉପାଦାନ ନେଇଥିଲେ, ଏଗୁଡ଼ିକୁ ଆମେ ତାଲିକା ପଦ୍ଧତି କହିବା। 1, 2, 3, 4, 5, ଏଇଟା ହେଲା ଆମର ତାଲିକା ପଦ୍ଧତି, କାରଣ ଏଇ ବ୍ରାକେଟ ଭିତରେ ଯେତେ ସବୁ ଉପାଦାନ ଅଛନ୍ତି ସମସ୍ତଙ୍କୁ ଆମେ ଲେଖିଦେଲେ। ତେଣୁ ଏଇଟା ତାଲିକା ବା ସାରଣୀ ପଦ୍ଧତି ଆମେ କହିବା। ତାପରେ ଆମେ ଦେଖିବା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି କଣ। ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି ହେଲା କଣ ନା, କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ଉଦାହରଣ ସ୍ୱରୂପ, ସମସ୍ତ ଭାରତୀୟଙ୍କ ସେଟ୍କୁ ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, ଲେଖିପାରିବା କି ନା? ସବୁ ଭାରତୀୟଙ୍କ ଲୋକଙ୍କ ନାମକୁ ଆମେ ଏଇ ବ୍ରାକେଟ ଭିତରେ ବା ବନ୍ଧନୀ ଭିତରେ ଲେଖିପାରିବା ନାହିଁ। ମାତ୍ର ଏଟାକୁ ସୂତ୍ର ପଦ୍ଧତିରେ ଲେଖିହେବ। ତାହେଲେ ସୂତ୍ର ପଦ୍ଧତିରେ କେମିତି ଲେଖିହେବ? ଏଇ ପଦ୍ଧତିରେ ସମସ୍ତ ଭାରତୀୟଙ୍କ ସେଟ୍କୁ ଆମେ ଏସ୍ ସେଟ୍ ବୋଲି କହିବା। କଣ ନା ଏସ୍ ସେଟ୍। ତାହେଲେ ଆମେ ଏଟାକୁ କଣ ଲେଖିବା? ଏହିପରି ବ୍ରାକେଟ ଦେଇଦେବା, କୁଟିଳ ବନ୍ଧନୀ ଦେବା, ତାପରେ ଏକ୍ସ ଲେଖିବା, ଏଠି ଗାର ଦେଇଦେବା, ତାପରେ ଏକ୍ସ ଲେଖିବା, ତାପରେ ଲେଖିବା କଣ ନା ଜଣେ ଭାରତୀୟ। ତାହେଲେ ୟାକୁ କଣ କେମିତି ପଢିବା ନା S is equal to X such that X ଜଣେ ଭାରତୀୟ। ତାକୁ ଆମେ ଆଉ ପ୍ରକାର ମଧ୍ୟ ଲେଖିପାରିବା। କଣ ନା ଏସ୍ ଏହିପରି ଆମେ ଲେଖିବା। ତାହେଲେ ଏଇ ଯୋଉ ଗାରଟା ବା ଏଇଠି ଦିଟା ବିନ୍ଦୁ ଦିଆହେଇଛି, ଏଇ ଦିଟାକୁ କୁହାଯାଏ ସଚ୍ that. ତାକୁ କୁହାଯାଏ ସଚ୍ that. ତେଣୁ S is equal to X such that S ଜଣେ ଭାରତୀୟ, S is equal to X such that X ଜଣେ ଭାରତୀୟ, ଏହିପରି ଆମେ ଲେଖିପାରିବା। ଏଠାରେ ଏସ୍ ର ଉପାଦାନ ଗୁଡ଼ିକ ହେଲେ ସେହି ସମସ୍ତ ବ୍ୟକ୍ତି ଯେଉଁମାନେ ଭାରତୀୟ ଅଟନ୍ତି। ତେଣୁ ଏଗୁଡ଼ିକ ହେଲା ଆମର ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ ଆମେ ଏହିପରି ସମସ୍ତ ଭାରତୀୟଙ୍କୁ ଗୋଟିଏ ଧାଡ଼ିରେ ଲେଖିପାରିବା। ଫ୍ରେଣ୍ଡସ୍, ଯଦି ଗଣନ ସଂଖ୍ୟା ଓ ସମସ୍ତ ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଏନ୍ ଓ ଜେଡ୍ ସେଟ୍କୁ ସୂତ୍ର ପଦ୍ଧତିରେ ଆମେ ପ୍ରକାଶ କରିବା, ତାହେଲେ ଆମେ କେମିତି ଲେଖିବା? ତାହେଲେ ଆମେ କ'ଣ କରିବା ନା N is equal to X such that X ଏକ ଗଣନ ସଂଖ୍ୟା, ଏହିପରି ଆମେ ଲେଖିପାରିବା। ତେଣୁ ଗଣନ ସଂଖ୍ୟା ସେଟ୍କୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ ଲେଖିବା? N is equal to X such that X ଏକ ଗଣନ ସଂଖ୍ୟା। ସେହିପରି ଜେଡ୍ ବା ପୂର୍ଣ୍ଣ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ କେମିତି ଲେଖିବା ନା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇ ଏନ୍ ସେଟ୍କୁ ଏବଂ ଜେଡ୍ ସେଟ୍କୁ ମଧ୍ୟ ସୂତ୍ର ପଦ୍ଧତିରେ ଆମେ ଲେଖିପାରିବା, ଯାହାକୁ କି ଆମେ ତାଲିକା ପଦ୍ଧତିରେ ଲେଖୁଥିଲେ। ବର୍ତ୍ତମାନ ଆମେ ଦେଖିବା, ଯଦି ଆମର ଗୋଟେ ପି ବୋଲି ଗୋଟେ ସେଟ୍ ନେବା, ପି ସେଟ୍ରେ ଆମର ରହିଲେ କିଏ ନା 2, 4, 6, 8, ଏହିପରି ଆମର ସଂଖ୍ୟା ଗୁଡ଼ିକ ରହିଲେ, ଯେଉଁଗୁଡ଼ିକ ଯୁଗ୍ମ ସଂଖ୍ୟା ଅଟନ୍ତି। ତେଣୁ ଏଟାକୁ ଆମେ ତାଲିକା ପଦ୍ଧତିରେ ଆମେ ଲେଖିଦେଲେ। ବର୍ତ୍ତମାନ ତାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା, କେମିତି ଲେଖିବା? ସୂତ୍ର ପଦ୍ଧତି ଲେଖିଲେ ଆମର ହବ ପି is equal to, କୁଟିଳ ବନ୍ଧନୀ ଆରମ୍ଭ କରିବା, X such that X Is equal to 2n, ଯୋଉଟା କି n is element of N। ଗଣନ ସଂଖ୍ୟା ସେଟ୍ରୁ n ଟା ଆସିଲା। ଆଉ ଗୋଟେ ପ୍ରକାର ଯଦି ତାକୁ ଆମେ ଲେଖିବା, ଧରାଯାଉ ମନେକର ବି ସେଟ୍ରେ ଆମର ଅଛନ୍ତି x such that x is equal to 2n ଏବଂ n is element of N, n is an element of N ଏବଂ n 5 ଠାରୁ, 5 ସହିତ ସମାନ ବା 5 ଠାରୁ ସାନ। ତାହେଲେ ୟାକୁ ଆମେ ତାଲିକା ପଦ୍ଧତିରେ ଯଦି ଲେଖିବା ଉଲ୍ଟା ପକ୍ଷେ, ଏଇଟା ଆମର ସୂତ୍ର ପଦ୍ଧତିରେ ହେଇଗଲା। ତାକୁ ଆଉ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, ତାହେଲେ କଣ ଲେଖିବା ନା ଆମେ ଜାଣିଲେ ଯେ x that x is equal to 2n। 2n ଅର୍ଥ ଏହା ଗୋଟିଏ ଯୁଗ୍ମ ସଂଖ୍ୟା। ତାହା ଯୁଗ୍ମ ସଂଖ୍ୟା ପାଞ୍ଚଟି ଯୁଗ୍ମ ସଂଖ୍ୟା ବା 5 ଠାରୁ କମ ସଂଖ୍ୟକ ଯୁଗ୍ମ ସଂଖ୍ୟା ଅଟନ୍ତି ଏଇ ସେଟ୍ରେ, ବି ସେଟ୍ରେ। ତେଣୁ ଏଇଟା କଣ ହବ? 2, 4, 6, 8 ଆଉ 10। ତେଣୁ ବି ସେଟ୍ରେ ଆମର କି କି ରହିଲେ? 2, 4, 6, 8 ଆଉ 10 ରହିଲେ। ଏଠି ଏଇ ହେଇଗଲା ଆମର କଣ ନା ତାଲିକା ପଦ୍ଧତି, ଇଏ ହେଇଗଲା ସୂତ୍ର ପଦ୍ଧତି। ବର୍ତ୍ତମାନ ଏଠି ଆମର ସୂତ୍ର ପଦ୍ଧତି, ଇଏ ହେବ ତାଲିକା ପଦ୍ଧତି। ଏଇଗୁଡ଼ିକ ଆମର ହେଲା ସୂତ୍ର ପଦ୍ଧତି। ତେଣୁ ଦୁଇଟି ପଦ୍ଧତି ଆମେ ଜାଣିଗଲେ, ଗୋଟିଏ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତ ଆଜି ପାଇଁ ଏତିକି ବନ୍ଧୁମାନେ। ନେକ୍ସଟ କ୍ଲାସରେ ଆମେ ପରବର୍ତ୍ତୀ ଜିନିଷ ଆମେ ଦେଖିବା ଏବଂ ତାକୁ ମନେ ରଖିକି ପରବର୍ତ୍ତୀ ସମୟରେ ଆମେ କାର୍ଯ୍ୟରେ ଲଗେଇବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ। Take care and good bye.